ସାଙ୍ଗମାନେ, ଆଜି ଗୋଟିଏ ସର୍ଟ ଭିଡ଼ିଓ ମୁଁ ଛାଡ଼ିଥିଲି। ତା ଦେହରେ ଲେଖିଥିଲି ମୁଁ, ଇଏ ମୋର ନିଜସ୍ୱ ଜୀବନରେ କେତେ ଅନୁଭୂତି ଆପଣମାନଙ୍କୁ କହିଛି। ଆଜି ବି ସେମିତି ମୋର ଅଙ୍ଗେ ଲିଭେଇଥିବା କଥା ଆଉ ଆପଣାର କଥା, ହୃଦୟର କଥା ଆଜି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। କାରଣ ସବୁ କହିଲା ଭିତରେ ଅଧିକା ଯେଉଁ ଜିନିଷଟା ଆପଣ ଯାହାକୁ ଭଲ ପାଆନ୍ତି ତା କଥା ମନେ ପକାଇ ଲୁଚି ଲୁଚି କାନ୍ଦନ୍ତି, କିନ୍ତୁ କାହାକୁ ସେୟାର ଏତେ କରନ୍ତିନି। ପ୍ରାୟ ପ୍ରତି ଲୋକ ଆପଣ ଭାବୁଥିବେ ଭଲ ପାଇବା, ହଁ ଇଏ ଭଲ ପାଇବା, କିନ୍ତୁ ଗୋଟିଏ ଛୋଟ ଝିଅ। ଆଜି ମୁଁ ମୋର ଷ୍ଟୋରି କହୁଛି। ବହୁତ ଛୋଟ ହେଇଥିଲି, ମାନେ ସେତେବେଳେ ମୋର ପଢ଼ା ବୟସ। ଏବେ ତ ଜ୍ଞାନ ହେଇଗଲାଣି, ତଥାପି ସେତେବେଳେ ବି ମୋର ଜ୍ଞାନ ଟିକେ ଟିକେ ହେଇଗଲାଣି। ଭଲ ପାଇବା କ'ଣ, ମଣିଷଙ୍କୁ ମଣିଷ ଭଳି ବ୍ୟବହାର କରିବା ଆଉ ଆଖିର ଲୁହ ପୋଛେଇବା, କାହା ଲୁହ ଦେଖିପାରେନି, କାହା ଦୁଃଖ ଦେଖିପାରେନି। ଏମିତି ମୋର ନିଜସ୍ୱ କହୁଛି। ଆପଣମାନେ ତ କଷ୍ଟ ଲାଗିବ, ଦିଦି ଏତେ କଥା ଲୁଚେଇକି ରଖିଥିଲେ ଆଜି କହିଲେ। ଆଜି ଭାରି ମନେ ପଡ଼ିଲା ତା କଥା, ଆଉ ସମ୍ଭାଳି ପାଇଲିନି ନିଜକୁ। ତାକୁ ମଲ୍ଲିଫୁଲ ସହିତ ତୁଳନା କରିକିରି ମୁଁ ଗୋଟିଏ ସର୍ଟ ଭିଡ଼ିଓ ଛାଡ଼ିଛି, ଆପଣ ଦେଖିବେ। ସେଇଟା ମୋର ନିଜସ୍ୱ, ମୁଁ ସେଥିପାଇଁ ଲେଖିଥିଲି। ଆଉ କାହାର ଏତେ କପି କରିବାକୁ ମୋତେ ଭଲ ଲାଗେନି, କିନ୍ତୁ ମୋର ଅନ୍ତରର କଥା ଆଜି ସେ ବୋଧେ ମୋ ସହିତ ମୋ ପାଖରେ ଥିଲା, ମୋତେ ଫିଲ୍ ହେଲା, ତେଣୁକରି ମୁଁ ଆପଣମାନଙ୍କୁ ଜଣାଉଛି। ଭାଇ ଯେତେବେଳେ ବାହାଘର ହେଲା, ଭାଉଜଟିଏ ତା ଦେହ ସବୁବେଳେ ଅସୁସ୍ଥ ଥାଏ। ଆଗେ ଯେମିତି କୁଣ୍ଡେଇ କାଣ୍ଡେଇ ଯେଉଁଟା ଆମର କହନ୍ତିନି ଏଲାର୍ଜି କି ଓଡ଼ିଆର ଅଗିଆ ବଥ ବୋଲି କହନ୍ତି, ସେଇ ରୋଗଟା ତାକୁ ଥିଲା ଭାଉଜଙ୍କୁ। ଆଉ ଭାଉଜଙ୍କର ଗୋଟିଏ କୁନି ଛୁଆ ଥିଲା। ସେ ଝିଅଟି ଯେତେବେଳେ, ବିଶ୍ୱାସ କରିବେନି, ତା କଥା ଆରମ୍ଭ କରୁ କରୁ ମୋ ଆଖିରେ ଆଖି ଲୁହ ଆସିଗଲାଣି। ଆଉ ମୁଁ ଯେତେବେଳେ ସାନ ପିଇସି ଥିଲି, ସବୁ ବାହା ହେଇସାରିଥିଲେ, ମୋ ପାଖରେ ସିଏ ସବୁବେଳେ ଖେଳୁଥିବ ଆଉ ମୋ ସହିତ ସବୁବେଳେ ସିଏ ଯାଉଥିବ। ଯେଉଁଠି ଯେମିତି ଯିବି କାଖେଇକି ମୋ ସହିତ, ମୁଁ ତାକୁ କାଖେଇକି ନିଏ। ଆଉ ଦେଇ ମୁଁ ତ ତୁମ ସହିତ, ତୁ ତା କେବେ ମୋତେ ମାରିନି, ଦେଇ ମୁଁ ତୁମ ସହିତ ଯିବି। ମାନେ ସେତେବେଳକୁ ତାକୁ ଭାଉଜ ଯେତେବେଳେ ଘରକୁ ଗଲେ, ତାକୁ ସେତେବେଳେ 5 ବର୍ଷ, 5 ପ୍ଲସ୍ ହେଇଗଲାଣି, 5 ବର୍ଷ କଥା କହୁଛି, ଝିଅକୁ 5 ବର୍ଷ ହେଇଥାଏ। ସିଏ ମୋ ସହିତ ସବୁବେଳେ ଖେଳୁଥାଏ, ବୁଲୁଥାଏ। ଯେତେବେଳେ ଭାଉଜ ବାହାରିଲେ ବାପ ଘରକୁ ଯିବା ପାଇଁ, ଝିଅକୁ କହିଲେ, ଝିଅ ଏତେ ମୋ ସହିତ ରହିଯାଇଥିଲା, ମା ସହିତ ଯିବାକୁ ରାଜି ହେଲାନି। କହିଲା ନାଇଁ, ମୁଁ ମୋ ଦେଇ ସହିତ, କାରଣ ଛୋଟ ପିଲା କିଏ ମା ସହିତ ଯିବାକୁ କାନ୍ଦେ। ସେ କହିଲା ମୁଁ ମୋ ଦେଇଙ୍କ ପାଖରେ ରହିବି, ମୁଁ ଯିବିନି ମାମୁଁ ଘରକୁ। ମୋ ସହିତ ଚାରିଆଡ଼େ ବୁଲିବ, ଖେଳିବ, ଖରାବେଳେ ଆମ୍ବ ଗୋଟେଇବୁ, ତେନ୍ତୁଲି ଝୋଲପାଣି କରିବୁ, ମୋ ସାଙ୍ଗସାଥି ସବୁ ଅଛନ୍ତି, ଆଉ ତାଙ୍କ ସହିତ ଯାଇକି ଚଣା ବିଲକୁ ଯିବୁ, ଚଣା ଆଣିବୁ, ଚଣା ଖାଇବୁ। ପିଲା ଲୋକ, ମୋ ସହିତ ଖେଳିବ ବୁଲିବ ବୋଲି ମା ସହିତ ଆଉ ଗଲାନି। ଯେତେବେଳେ ଗଲାନି, ଠିକ୍ ମା 15 ଦିନ ପରେ ଭାଉଜ ତାଙ୍କ ବାପ ଘରେ ସେ ମରିଗଲେ। ଯେତେବେଳେ ମରିଗଲେ, ଝିଅ ସହିତ ଯାଇନି, ଝିଅକୁ ଆଉ ଭାଉଜ ଦେଖିପାରିଲେନି। ଯେହେତୁ 5+ ଝିଅକୁ ସେତେବେଳେ ତାକୁ ସମ୍ଭାଳିବା ମୋ ପକ୍ଷରେ, କାରଣ ଭଉଣୀ ମୋର ସବୁ ବଡ଼ ବାହା ହେଇସାରିଥିଲେ, ମୁଁ ଏକାଟିଆ ସାନ। ତେଣୁକରି ପଢ଼ା ବୟସରେ ମୋ ପାଖରେ ସେ ରହିଗଲା ସିନା, କିନ୍ତୁ ଆଉ କେହି ନାହାନ୍ତି, ବୋଉର ମୋର ଆଉ କେହି ନାହାନ୍ତି। ତାପରେ ନନା ବାହାରେ ଚାକିରି କରୁଥିଲେ, ତେଣୁକରି ସେ ଚାକିରିରେ ରହନ୍ତି। ଭାଉଜ ବାପ ଘରେ ଚାଲିଗଲେ, ତାଙ୍କ ଜୀବନ ଚାଲିଗଲା। ତେଣୁକରି ଝିଅ ରହିଗଲା ମୋରି ପାଖରେ, ମୋରି ପାଖରେ ବଢ଼ିଲା କୁଢ଼ିଲା। ଆଉ ଏମିତି ମୋ ହୃଦୟଠୁ କହନ୍ତିନି, ମୋ ଆଜି ତା କଥା ଏତେ ମନେ ପଡ଼ିଲା, ମୁଁ ବାଧ୍ୟ ହେଇକିରି ଆପଣମାନଙ୍କୁ ମୋ ଦୁଃଖ କଥା ଜଣାଉଛି। ଏତେ ଜୀବନଠୁ ଅଧିକା ଭଲ ପାଏ, ମୁଁ କାହାକୁ ଭଲ ପାଏନି ଏତେ। କାରଣ ମା ଛେଉଣ୍ଡ ଯେତେବେଳେ ସେ ହେଇଗଲା, ମୋ ପାଖରେ ଆଦରିଗଲା। ମୋର ପ୍ରତିଟି ଯେତେବେଳେ ଖାଇବାକୁ ମୁଁ ଯିବି, ମୁଁ ଖାଇପାରେ ନା, ଆଗେ ତାକୁ ଖୋଇଦେବି, ତାର ସବୁ ଦାୟିତ୍ୱ ନେବି। କେଉଁଠି କାହା ପାଖକୁ ଏକାଟିଆ ଛାଡ଼ିବିନି, କିଏ ମାରିବେ ଧରିବେ, କେଉଁଠି କାନ୍ଦିବ, ମାଆକୁ ମନେ ପକାଇବ। ଏଡ଼େ ବକ୍ତେ ଛୁଆ, ମା ଚାଲିଗଲା, ମା ସହିତ ଯାଇଥିଲେ ହୁଏତ ମା କିଛି ଦିନ ରହିଥାନ୍ତା ନା, ମା ଦେଖିପାଇଲା ନା ଛୁଆ ବି ମାଆର ଅନୁଭବ ଆଉ କରିପାଇଲା। ମୋ ପାଖରେ ରହିଗଲା, ଖେଳପାଳରେ ରହିଗଲା। ମୁଁ ଦେଇକି ଛାଡ଼ି ଯିବିନି, ମୋ ସହିତ ଖେଳିବ, ଆମ୍ବ ଗଛ ମୂଳକୁ ଆମ୍ବ ଖାଇବ, ତେନ୍ତୁଳି ଝୋଳ ପାଣି ଖାଇବ, ଚଣା ଖାଇବ, ଏସବୁରେ ଖେଳ ବଳରେ ଆଉ ସେ ଗଲା ନା। ଆମେ ଆଉ ଜାଣିନୁ ଭାଉଜ ସିଆଡ଼େ ମରିଯିବ ବୋଲି। ଛୋଟବେଳୁ ଯାହା ହଉ ଆସ୍ତେ ଆସ୍ତେ ଝିଅ ବଡ଼ ହେଲା, ପାଠ ପଢ଼ିଲା, ଅଳ୍ପ କିଛି ପଢ଼ିଛି ମାଟ୍ରିକ ଯାକେ। ତାପରେ ଭାଇ ଆଉ ଗୋଟିଏ ବାହାଘର ହେଲା। ସାନ ଭାଉଜ ପଛରେ ଆସିଲେ, ବାହାଘର କଲେ। କିଛି ଦିନ ଝିଅର ବାହାଘର ପ୍ରାୟ ବର୍ଷକ ପରେ ତା'ର ଗୋଟିଏ ଛୋଟ ପୁଅ ହେଲା। ପୁଅ 4 ମାସ ହେଇନି, ଗୋଟିଏ ପୁଅ ଦେଖିକିରି ଭାଉଜ ଯେଉଁ ପଛରେ ଯେଉଁ ଭାଉଜ ଆସିଲେ, ଦେଇ ନେଇକିରି ଗୋଟିଏ ପୁଅ ଦେଖିକିରି ବାହାଘର କଲେ। ଭାଇ ଯେଉଁଠି ଚାକିରି କରୁଥିଲେ, ଏ ଭାଉଜ ସେଇଠି ଯାଇକି ରହିଲେ। ପଛରେ ଯେଉଁ ଭାଉଜ ଆସିଲେ ସେ ସେଇଠି ରହିଲେ। ତାଙ୍କ ମନ ମୁତାବିକ ଗୋଟେ ଭଲ ଜ୍ୱାଇଁ କହିଲେ, ଆମେ ଏଇଠି ଚାକିରି କରୁଛୁ, ଗୋଟେ ଜ୍ୱାଇଁ ଦେଖିକିରି ଗୋଟିଏ ପୁଅ ଦେଖିକି ଦେଇଦେଲେ ଆମ ଝିଅ ଭଲରେ ରହିବ। ତାପରେ ତାର ଗୋଟିଏ କୁନି ପୁଅ ହେଇଥିଲା 4 ମାସର। ଅବଶୋଷ ଏତିକି ରହିଲା ଯେ ଅଧିକା ଭଲ ପାଉଥିଲି ବୋଲି। ଯେଉଁଦିନ ମୁଁ ସେ ଚାକିରିକି ଯାଇଛି, ତାରି ଶାଶୁଘର ଦେଇକିରି ଗଲି, ଭାଇ ଭାଉଜ ଚାକିରିରେ ଅଛନ୍ତି, ଭାବିଲି ସକାଳୁ ତାକୁ ଟିକେ ଦେଖା କରିକି ଆସିବି ବୋଲି। ଯାଇକି ଘରେ ପହଞ୍ଚିଛି ବଡ଼ ଓଷା ଦିନ। ବଡ଼ ଓଷା ନୁହଁ, ଯେତେବେଳେ କାର୍ତ୍ତିକ ମାସ ଆଇଁଷ ସବୁ ଛଡ଼ା ହେଇଥାଏ ବଡ଼ ଓଷା ପାଇଁ। ତାପରେ କହିଲି ଆମେ ଆଉ ଯିବା କ'ଣ, ସକାଳକୁ ଝିଅକୁ ଦେଖିକି ଯିବା। ଯେତେବେଳେ ଯାଇଛୁ ରାତିରେ ଫୋନ୍ ଆସିଲା ସେମାନେ ମାରି ଦେଇଛନ୍ତି ବୋଲି ଝିଆରିକି। ସେଇ ଯେଉଁ କୁନି ଝିଅ, ତାର ମା ମରିଯାଇଥିଲା। ସେଥିପାଇଁ ତାରି ପାଇଁ ଆଜି ଗୋଟିଏ ଭିଡ଼ିଓ ମୁଁ ସର୍ଟ ଭିଡ଼ିଓ କରିଥିଲି। ଭାରି ମନେ ପଡ଼ିଗଲା ତା କଥା। ଯେତେଦିନ ଯାହାର ଆୟୁଷ ଅଛି ସେ ତ ରହିବ, କିନ୍ତୁ ଏତେ ଦୁଃଖ ଝିଅମାନଙ୍କ କଥା ନେଇ ମୁଁ ସବୁବେଳେ ତାକୁ ଆଖି ଆଗରେ ରଖି ଝିଅମାନଙ୍କୁ ସବୁବେଳେ ଭଲ ପାଏ। ଆଉ ସବୁ ଝିଅଙ୍କୁ ମୁଁ ଭଲ ପାଏ। ମୋତେ କିଏ ଭଲ ପାଉ ନ ପାଉ, ମୁଁ ସବୁ ଝିଅଙ୍କୁ ଭଲ ପାଏ। କାହା ବିରୁଦ୍ଧରେ କହିନି, କାହା ଚର୍ଚ୍ଚା କରେନି, ସବୁବେଳେ ଝିଅକୁ ଭଲ ପାଏ। କାରଣ ଦୁଃଖ କ'ଣ, ଝିଅର ଦୁଃଖ କ'ଣ ମୁଁ ଜାଣିଛି। ତାର ମା ନଥିଲା, ମୋର ବି ଛୋଟବେଳୁ ବାପା ନଥିଲେ। କାରଣ ଆମେ ଜୀବନରେ ଦୁଃଖ କେତେ କ'ଣ, ଜୀବନରେ ଏଇସବୁ ଦୁଃଖ ଆସିଛି, ଅଭାବ ନାହିଁ, ଖାଇବା ପିଇବା ସେ କଥା ପଡ଼େନି, କିନ୍ତୁ ଏଇ ଯେଉଁ ମା ବାପାଙ୍କର ଅନୁପସ୍ଥିତି, ଛୋଟବେଳୁ ଚାଲିଯିବା। ମୋର ବାପା ଛୋଟବେଳୁ ମୋତେ ଛାଡ଼ି ଚାଲିଗଲେ, ତାର ମା କୁନିଟା ହେଇଥିଲା, ମା ମରିଗଲା। ତେଣୁକରି ଆମ ଜୀବନରେ ଦୁଃଖ ହେଉଛି ଗୋଟିଏ। ଆମେ ସବୁବେଳେ ସେଦିନ ରାତିରେ ମୋ ଉପରେ କ'ଣ କହିବି, ପାହାଡ଼ ଯେମିତି ଭାଙ୍ଗି ପଡ଼ିଥିଲା ମୋ ଉପରେ। କାରଣ ଚଣ୍ଡାଳୁଣୀଟା, ମୁଁ ଯଦି ରାତିରେ ସେ ଘର ଦେଇ ଟିକେ ପଶି ଯାଇଥାନ୍ତି, ହୁଏତ ଟିକେ ଦେଖିଥାନ୍ତି ମରିକି ଶୋଇଛି ବୋଲି, କାହିଁକି ମାଇଲ କ'ଣ କଲ, ସବୁ ବୁଝାବୁଝି କରିପାରିଥାନ୍ତି। ମୋତେ ସେ କାଳ କହିଲା ନାଇଁ ତୁ ସକାଳକୁ ଆସିବୁ। ପ୍ରଭୁଙ୍କର କ'ଣ ଇଚ୍ଛା ଥିଲା ମୁଁ ଜାଣିନି। ଯାଇକିରି ଭାଇ ଭାଉଜଙ୍କ